ଚାଲିଛି ଏସିଡ୍ ଟେଷ୍ଟ। ଭୋଟ ଦେବାକୁ ପ୍ରବଳ ଭିଡ଼। ନୂଆ ନେତା ପାଇବ ନୂଆପଡ଼ା। 358ଟି ବୁଥରେ ପଡୁଛି ଭୋଟ। ଭୋଟରଙ୍କ ହାତରେ ନେତାଙ୍କ ଭାଗ୍ୟ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ାରେ ଚାଲିଛି ଏସିଡ୍ ଟେଷ୍ଟ। ଶାସକ ଦଳ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ଉଠିଥିବା ବେଳେ ବାଜିରେ ଲାଗିଛି ନବୀନଙ୍କ ଲୋକପ୍ରିୟତା ଆଉ ବିଜେଡ଼ିର ଗଡ଼ ରକ୍ଷା ଚିନ୍ତା। ସେହିପରି କଂଗ୍ରେସ ଲଢ଼ୁଛି ଅସ୍ତିତ୍ୱ ବଞ୍ଚାଇବା ଲାଗି। ଏହା ହେଉଛି ଭକ୍ତଙ୍କ ପ୍ରଥମ ଏସିଡ୍ ଟେଷ୍ଟ। ହଁ ଆଜ୍ଞା, କଠିନ ପରିଶ୍ରମ ପରେ ସକାଳୁ ଭୋଟ ଦେଉଛି ନୂଆପଡ଼ା। ଚାଲିଛି ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସିଲ୍ ହୋଇଯିବ ରେଜଲ୍ଟ, କିନ୍ତୁ ନୂଆପଡ଼ାବାସୀ କାହାକୁ ତାଙ୍କ ନେତା ବାଛିବେ, ତାହା ଫଳାଫଳ ଦିନ ହିଁ ଜଣାପଡ଼ିବ। ତେବେ ନୂଆ ନେତା ବାଛିବାକୁ ବେଶ୍ ଉତ୍ସାହିତ ଅଛନ୍ତି ଜନତା। ଦିନ 11ଟା ସୁଦ୍ଧା ନୂଆପଡ଼ାରେ 32.51% ଭୋଟିଂ ହୋଇଛି। ସବୁ ସ୍ଥାନରେ ସୁରୁଖୁରୁରେ ଚାଲିଛି ଭୋଟିଂ। ସକାଳେ 7ରୁ ଆରମ୍ଭ ହୋଇଛି ମତଦାନ। ସକାଳ 5:30ରୁ ମକ୍ ପୋଲ୍ ପରେ ଭୋଟିଂ ଆରମ୍ଭ ହୋଇଛି। ସୁନାବେଡ଼ାର ଆଠଟି ବୁଥରେ ଅପରାହ୍ନ 4ଟାରେ ସରିବ ମତଦାନ। ଅନ୍ୟ ବୁଥମାନଙ୍କରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ହେବ। ସମୟ ସରିବା ପୂର୍ବରୁ ଯେଉଁମାନେ ଧାଡ଼ିରେ ଥିବେ, ଭୋଟ ଦେଇପାରିବେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି ମୋଟ 358ଟି ବୁଥ୍, ଯାହା ଭିତରୁ 47ଟି ସମ୍ବେଦନଶୀଳ ଓ ଆଠଟି ଅତି ସମ୍ବେଦନଶୀଳ। ପ୍ରତି ପୋଲିଂ ପାର୍ଟିରେ ଅଛନ୍ତି 5 ଜଣିଆ ଟିମ୍। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀଙ୍କୁ ମିଶାଇ ମଇଦାନରେ 14 ଜଣ ଥିବାବେଳେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,53,624 ଜଣ ଭୋଟର। ଏନେଇ ବି ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ସରିଛି। କଡ଼ା ସୁରକ୍ଷା ଭିତରେ ବୁଥକୁ ଯାଇଛି ଇଭିଏମ୍। ବିଶେଷ କରି ଦୁର୍ଗମ ଅଞ୍ଚଳରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଚର୍ଚ୍ଚା ହେଉଛି, ନୂଆପଡ଼ାରେ ଯୁବ ଭୋଟରଙ୍କ ଉପରେ ନଜର ରହିଛି। ସବୁ ଦଳ ନୂଆପଡ଼ା ଯୁବ ଭୋଟରଙ୍କୁ ହାତେଇବାକୁ ଚେଷ୍ଟା କରିଛନ୍ତି ଆଉ ଜିଜାନ୍ ଲଗାଇ ଦେଇଥିଲେ। ହେଲେ ଦେଖାଯାଉ କେଉଁ ପ୍ରାର୍ଥୀଙ୍କ ଭାଗ୍ୟ ଖୋଲୁଛନ୍ତି ଜନତା। Bureau report, Odisha News Now.